ଧାନ ପରେ ଏବେ ମକା ଚିନ୍ତାରେ ଚାଷୀ। ଶହ ଶହ ହେକ୍ଟର ମକା ଚାଷରେ ଗଜା। ଧାନ ଚାଷରେ ରୋଗପୋକ ପ୍ରାଦୁର୍ଭାବର ଚିନ୍ତା ଶେଷ ନ ହେଉଣୁ ଏବେ ପୁଣି ମକା ଚାଷରେ ଗଜା। ସତେ ଯେମିତି ଚାଷୀ ପିଛା ଗୋଡ଼ାଇଛି ସମସ୍ୟା। ଧାର କରଜ କରି ଚାଷୀମାନେ ଶହ ଶହ ହେକ୍ଟର ଚାଷ ଜମିରେ ମକା ଚାଷ କରିଥିଲେ। ଆଶା ବାନ୍ଧିଥିଲେ ଏଥିରୁ ଦୁଇ ପଇସା ପାଇ ନିଜ ପରିବାର ପ୍ରତିପୋଷଣ କରିବା ସହ ଋଣ କରଜ ଶୁଝିବେ। ହେଲେ ଶେଷରେ ଲଘୁଚାପ ଜନିତ ବର୍ଷା ଦାଉ ସାଜିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ପଞ୍ଚାୟତର ହାତୀପଖାନ ଗ୍ରାମର ଶତାଧିକ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗ୍ରାମର 40ରୁ 50 ଜଣ ଚାଷୀ ପ୍ରାୟ 20 ହେକ୍ଟର ଜମିରେ ମକା ଚାଷ କରିଥିଲେ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନରେ ମକା ଗଛ ସବୁ ଓହଳି ପଡ଼ି ନଷ୍ଟ ହୋଇଥିଲା। ଏବେ ଚାଷୀ ମକା ଗୋଟାଇବାକୁ ଯିବା ବେଳକୁ ପୁଣି ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାକି ମକା ମଞ୍ଜିରୁ ଗଜା ବାହାରି ପଡ଼ିଥିବା ବେଳେ ଚାଷୀଙ୍କ ଭିତରେ ଘୋର ଚିନ୍ତାର କାରଣ ପାଲଟିଛି। କିଏ ଘରୋଇ ଋଣ କରିଛି ତ କିଏ ସରକାରୀ, ଆଉ କିଏ ବେସରକାରୀ ସଂସ୍ଥାଠାରୁ ଋଣ କରିଛି। ଏପରି ସ୍ଥଳେ ମକା ବିକ୍ରି ଯିବା ଅସମ୍ଭବ ହୋଇପଡ଼ିଛି। ଏବେ ଚାଷୀ ମୁଣ୍ଡରେ ହାତ ମାରି ଜଗି ରହିଛି ସରକାରୀ ସହାୟତା ଅପେକ୍ଷାରେ। ଏଣେ କୃଷକ ମଞ୍ଚ ଏହାର ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା କରିବାକୁ ଦାବି ରଖିଛନ୍ତି। ତେବେ ସରକାରୀ ସହାୟତା ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ ବୋଲି କୃଷକ ମଞ୍ଚର ସଭାପତି ଦିଗାମ୍ବର ଦୁରିଆ ଚେତାବନୀ ଦେଇଛନ୍ତି।
କରୁଛ ଭାଇ?
ସତରାମ ଗୁଡ଼ିକିଆ।
କେନ୍ ଗାଁ?
ହାତୀପଖାନ।
କାଣା ଅସୁବିଧା ହେଇଛି? ଆପଣ ଯେନ୍ ମକା ଧରିଛନ୍, ଏଇଟା କାଣା ହେଇଛି?
ଗଜା ଦେଇଦେଲା ଆଜ୍ଞା, ପେନ୍ ମାରିଦେଲା 10-15 ଦିନ। 3 ଏକର କି ଚାଷ କରିଥିଲି। ସବୁ ଗଜା ଦେଇଦେଲା। ଏବେ ନେଇ ଘିନବାର ଯେ ଆଜ୍ଞା, ଆମେ ବୁଡ଼ି ଯିମୁ ଚାଷୀ ଲୋକ।
ଏ ମକା ଚାଷ କରିଥିଲ ଯେନ୍ 2-3 ଏକର କହୁଛ, ଏଟା କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା?
30,000 ଆଜ୍ଞା।
ଏବେ କାଣା ଚାହୁଁଛ ଏବେ?
ଏବେ ସରକାର କିଛି ସାହାଯ୍ୟ କର ବୋଲି କରି ଚାହୁଁଛୁ।
କରୁଛ?
ମୋର୍ ନାଁ ହେଉଛି ଠାକୁର ପ୍ରସାଦ ବଡ଼ିକିଆ, ହାତୀପଖାନ ଆଜ୍ଞା।
କାଣା ଅସୁବିଧା ହେଇଛି ଆଜ୍ଞା ଆପଣଙ୍କର ମକା ଚାଷ?
ମକା ତ ଆଜ୍ଞା, ଏଇଟା ବର୍ଷାରେ ଏକା ସବୁ ଖରାପ ହେଇଗଲା। ଆଗେ ଭଲ ଥିଲା ମକା, ଯେତେବେଳେ ବର୍ଷା ଲଗାତାର ଏକା ହେଇଗଲା ଏକା ଏଇଟା ସବୁ ଗଜା ଦେଇକରି ଏଇଟା ଖରାପ ହେଇଯାଇଛି।
ଆଚ୍ଛା, ଆପଣ ଏଇ ମକା ଚାଷ କରିଛନ୍, କେତେ ଏକରରେ ଚାଷ କରିଛନ୍ ଆଉ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ?
7 ଏକରରେ କରିଛି ଆଜ୍ଞା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଲୋକର ଧାର ଉଧାର କରିକିନା।
ଏବେ କାଣା ଚାହୁଁଛନ୍ ଆପଣ?
ଏବେ କାଣା ଆଜ୍ଞା, ଏବେ ତ ଆମକେ ସୁବିଧା କିଛି ସରକାର ବି କିଛି ମଣ୍ଡିର ସୁବିଧା ନେଇ, କିଛି ସୁବିଧା ବି ନେଇ। ଖାଲି ଆମେ ଯାଇକରି ଝାକରପଡ଼ା ଏକା ଛତିଶଗଡ଼ ବର୍ଡ଼ର ଆମର ଗାଁ। ସେନ ଏକା ଆମେ ନା ସେନ ନେଲା ପରେ ବି ଆମକେ ଫେରେଇ ଦେଲା ସେ ସେଟ୍।
ହୁଁ ହୁଁ ଏବେ କାଣା କରବ?
ଏବେ କିଛି ଗୋଟେ ଆମର ମଣ୍ଡି ଯଦି ହେତା ବେଲେ ଆମେ କିଛି ଗୋଟେ ସୁବିଧା ପାଇପାରତୁ ଆର୍ କିଛି ପଇସା ବି ଆମେ ପାଇପାରତୁ। ନେଲେ ତ ଏଇ ମକାକେ ଏକା ନେଇକରି ଗାଈ ଗୋରୁକେ ଏକା ଦେବାର ପଡ଼ବା, ଆରି ଗଜାଟା କିଏ ନେବା?
ମୋ ନାଁ ଦିଗମ୍ବର ଦୁରିଆ ଆଉ ମୁଇଁ କଳାହାଣ୍ଡି କୃଷକ ସଂଘର ଆବାହକ ଅଛି।
ସାର୍, ଆମେ ଯାଇଥିଲୁ ହାତୀପଖାନ, ବେହେରାଗୁଡ଼ା, ଆପଣଙ୍କ କଦଳୀମୁଣ୍ଡାରେ ଶତାଧିକ ଚାଷୀଙ୍କର ମକାରେ ଗଜା ହେଇଯାଇଛି। ତାର ଉପରେ ଆପଣ କାଣା କହିବେ କି?
ଗଲା 8 ଦିନ ହେଲା, ବିଶେଷ କରି ଆପଣମାନେ ଜାଣୁଛନ୍, କଳାହାଣ୍ଡିରେ ଲଘୁଚାପ ଜନିତ ବର୍ଷା ହେଉଛି। ଏ ସମୟ ଆମର ଏ ଦଣ୍ଡପାଟ ଅଞ୍ଚଳରେ କପା ଅମଳ, ସରି, ମକା ଅମଳର ସମୟ। ଚାଷୀମାନେ ବହୁତ କଷ୍ଟ ସ୍ୱୀକାର କରି କରି ଏ ବର୍ଷ ମକା ଚାଷ କରିଥିଲେ। ଭଲ ଉତ୍ପାଦନ ବି ହେଇଥିଲା, ଭଲ ଚାଷ ବି ହେଇଥିଲା। ଯେତେବେଳେ ଅମଳ କଲେ, ତାହାକେ ଶୁଖାବା ସମୟରେ ଏଇ ଯେନ୍ ଲଘୁଚାପ ଜନିତ ବର୍ଷା ହେଲା, ବର୍ତ୍ତମାନ ଆପଣ ଦେଖିଛନ୍ ବେଲେ ହଜାର ହଜାର କୁଇଣ୍ଟାଲ ମକା ଗଜା ହେଇଯାଇଛି, ଯେନ୍ଟାକି ଆଉ କିଣବାର କୌଣସି ପ୍ରକାର ଚାନ୍ସ ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଚାଷୀ ମୁଡ଼େ ହାତ ଦେଇଛି, ତାର ମକା ଆଉ ବିକ୍ରି ନେଇ ହେଇପାରେ। ସେଥିର୍ଲାଗି ଆମେ ଦାବି କରୁଛୁଁ, ଓଡ଼ିଶା ସରକାର ତାର ଗୋଟେ ତଦନ୍ତ କରି କରି ଯେନ୍ ଚାଷୀମାନଙ୍କର ଏଇଭଳିଆ କ୍ଷତି ହେଇଛେ, ସେମାନକେ ଯଥାଶୀଘ୍ର କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍। ଆଉ ଆଗାମୀ ଦିନରେ ଯେହେତୁ ଦଣ୍ଡପାଟ ଅଞ୍ଚଳରେ ଭୟଙ୍କର ଭାବରେ ମକା ଚାଷ କରାହେଉଛି, ଗୋଟେ ମକା ମଣ୍ଡି ବେହେରା ଅଞ୍ଚଳରେ କିମ୍ବା ପର୍ଲା ଅଞ୍ଚଳରେ ଗୋଟେ ମକା ମଣ୍ଡି ପ୍ରତିଷ୍ଠା କରିବାର ବ୍ୟବସ୍ଥା କରନ୍। ନହେଲେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଚାଷୀ ଯଦି କ୍ଷତିପୂରଣ ନେଇ ପାଉଛେ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଜନ ଆନ୍ଦୋଳନ ହେବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।